ରଜ ପାଇଁ କ'ଣ ସ୍ପେଶାଲ ରହିବ ଆପଣଙ୍କ?
ଆମର ସେମିତି କିଛି ନାହିଁ, ମିଛରେ କହିକି ଲାଭ କିଛି ନାହିଁ, ଲୋକଙ୍କୁ ଭଣ୍ଡେଇବା କଥା। ସେ ଯୋଉ ଲୋକ କହୁଛନ୍ତି ସେ ଆମେ ଟାଙ୍କି ଫୁଲ କରିଦେବୁ, ସେ ଲୋକଙ୍କ ପଇସା ଲୋକଙ୍କୁ ଆମେ ଦେଇପାରିବୁନି। ଗାଡ଼ି ରେଟ୍ ମାର୍କେଟ ଚାଲି କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଓକେ, ନମସ୍କାର ଭାଇ ମାନେ, ଜୟ ଜଗନ୍ନାଥ। ଆପଣ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଯୋଉମାନେ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିছে ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଜୁନ୍ ମାସରେ ମୋର ଚେଷ୍ଟା ଚାଲିଛି ଆପଣଙ୍କୁ ଗୋଟେ ଆଫୋର୍ଡେବଲ ପ୍ରାଇସରେ, ଆପଣଙ୍କ ବଜେଟ୍ ପ୍ରାଇସରେ ଭଲ ଗାଡ଼ି ଖଣ୍ଡେ ଦେବା ପାଇଁ। ତ ଆମେ ସେଇଭଳିଆ ସନ୍ଧାନ କରି ପହଞ୍ଚି ଯାଇଛୁ ବର୍ତ୍ତମାନ ରଜ ମାସରେ ସନା ଭାଇଙ୍କ ଷ୍ଟକରେ ଆଉ ଜଳେଶ୍ୱର ମୋଟରରେ। ତ ଜଳେଶ୍ୱର ମୋଟର ଆଜି ଗାଡ଼ି ଦେଖିବେ ଆମକୁ ସନା ଭାଇ। ବଡ଼ ଗାଡ଼ି ଅଛି, ଜିରୋ ଡାଉନ ପେମେଣ୍ଟର ଅଛି, ଛୋଟ ଗାଡ଼ି ଅଛି, ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଅଛି। ମାତ୍ର ଲକ୍ଷେ 30-35 ହଜାର ଟଙ୍କା ଗାଡ଼ି ଆମର ଷ୍ଟାର୍ଟ ହେଇଯାଉଛି। ତା ସହିତ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସରେ ଗାଡ଼ି ଯଦି ନେବାର ଅଛି, ଲକ୍ଜରୀ ଗାଡ଼ି ନେବାର ଅଛି ଆଉ ହ୍ୟାଚବ୍ୟାକ୍ ଗାଡ଼ି ନେବାର ଅଛି, ଗାଡ଼ି ଭଡ଼ା ପାଇଁ ନେବାର ଅଛି, ତାହେଲେ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ କିଛିଟା କଥା ସନାଇ କହିଦେଇଛନ୍ତି କି ଆକ୍ଚୁଆଲି ଆମେ କୌଣସି ଗିଫ୍ଟ ଦଉନାଉ କି କୌଣସି ଇଏ ଦଉନା, କିନ୍ତୁ ସନାଇ କହିଲେ କୋଉ କଥା, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆପଣମାନେ। ତ ଲୋକେସନ ଜାଣି ଦିଅନ୍ତୁ ଆପଣ, ପୁରୀ ବାଇପାସ୍ ଛକ, ହାଇଟେକ୍ ଛକ ପାଖରେ, ପୁରୀ ବାଇପାସ୍ ଛକର ଠିକ ବାଁ ପଟେ ଲେଫ୍ଟ ସାଇଡ୍ରେ ଆମର ରିଲାଏନ୍ସ ଫ୍ରେଶ ଅଛି ସତ୍ୟବିହାରର। ତା ସାଇଡ୍ରେ ହିଁ ଆପଣ ଦେଖିବାକୁ ପାରିବେ ଜଳେଶ୍ୱର ମୋଟର। ଆଉ ଜଳେଶ୍ୱର ମୋଟର ଆଜିର ଗାଡ଼ିର ଷ୍ଟକ୍ ଯାହା ବି କିଛି ଅଛି, ରଜ ପାଇଁ ସ୍ପେଶାଲ ଆପଣଙ୍କର ପ୍ରାଇସ୍ କଟ୍ ମଧ୍ୟ ରହିଯିବ। ତ ତେଣୁକରି ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିକି ରଖିଥାନ୍ତୁ। ନାଇଁ, ନୂଆ ଯେଉଁମାନେ ଅଛି ସବସ୍କ୍ରାଇବ କରନ୍ତୁ ନାହିଁ, ଲାଷ୍ଟରେ କରିବେ ଭିଡ଼ିଓ ଦେଖିଲା ପରେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କର ଗାଡ଼ି ଦରକାର ସେମାନେ ମଧ୍ୟ ଗାଡ଼ି ଏଠୁ ନେଇପାରିବେ। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଜଳେଶ୍ୱର ମୋଟରରେ। ଜୟ ଜଗନ୍ନାଥ। ଫାର୍ଷ୍ଟ ଗାଡ଼ି ଆମେ ଦେଖିବା ଜଳେଶ୍ୱର ମୋଟର। ସନାଇ, ଜୟ ଜଗନ୍ନାଥ।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ତ ରଜ ପାଗ ଆସିଗଲା।
ଆଜ୍ଞା।
ଜୁନ ମାସ। ତ ଗାଡ଼ି କଣ କଣ ଦେଖିବା କୁହନ୍ତୁ।
ଗାଡ଼ି ପ୍ରଥମ ଫର୍ଚୁନର ଦେଖିବା ଆମେ। 2012 ଲାଷ୍ଟର। ପୁରା ଫାଇନାଲ ହବ 6 ଲକ୍ଷ 20।
6 ଲକ୍ଷ 20। ଇୟର କେବେ? 12ର?
ଏ 12।
ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି?
ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
3000 ସିସିର ଗାଡ଼ି।
ହଁ, 3000 ସିସିର।
ଡିଜେଲ ମାନୁଆଲ ନା?
ଡିଜେଲ ମାନୁଆଲ ଅଛି।
ମାନୁଆଲ ଅଛି। ଓକେ, ଗାଡ଼ି ଦେଖିଥିବେ, ହ୍ୱାଇଟ୍ କଲର ଗାଡ଼ି, ଓଆର ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଉ ନମ୍ବର ପ୍ଲେଟ୍ ବି ବଢିଆ ରହିବ। ଆଉ ଫାଇନାନ୍ସ ହବ କି ଏଥିରେ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ?
Finance ହେଇଯିବ।
କେତେ ଡାଉନ ପେମେଣ୍ଟ ରହିଯିବ ତଥାପି?
2 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଓକେ, ପ୍ରଥମ ଗାଡ଼ି ଫର୍ଚୁନର ଦେଖିଲେ, ସନାଇ ଦେଖିଦେଲେ, ତାପରେ ନେକ୍ସଟ ଗାଡ଼ି ଦେଖିଦେବା।
ଏଣ୍ଡେଭର।
ଏଣ୍ଡେଭର କେବେ ରହିଲା?
ଏଇଟା ଏଣ୍ଡେଭର ଆସିବ ଭାରି ଆପଣଙ୍କର 2021ର।
21ର ଏଣ୍ଡେଭର।
ହଁ।
ଫାଷ୍ଟ ଓନରରେ ଅଛି ଗାଡ଼ିଟା?
ହଁ।
ଓକେ, ଗାଡ଼ିର ଦେଖିଦିଅନ୍ତୁ, ପ୍ରୋଜେକ୍ଟର ହେଡଲାଇଟ୍, ଡିଆରଏଲ୍ ସବୁ ରହିଛି।
ଅଟୋମେଟିକ ଅଛି। ହଁ, ପୁରା ଟପ୍ ଏଣ୍ଡ ମଡେଲ ଅଛି, ଟିଟାନିୟମଟା ଅଛି ପୁରା।
2200 ସିସିର ଗାଡ଼ି।
ହଁ।
ଓକେ, ପୁରା ଟପ୍ ମଡେଲ ଏଣ୍ଡେଭର ଆପଣ ଦେଖିପାରିବେ, ଯୋଉଟା କି ଆକ୍ଚୁଆଲି ସିଙ୍ଗଲ ଭିଡ଼ିଓ ବି ଆମେ କରିଥିଲୁ। 19 ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ। କ'ଣ ପ୍ରାଇସ୍ କରିଛନ୍ତି?
ଏଇଟା ଅଛି 20 ଲକ୍ଷ 50, ଫାଇନାଲ 20 ଲକ୍ଷ ଟଙ୍କା।
ଆଚ୍ଛା, ଆଇଡି ଭ୍ୟାଲୁ ବୋଧେ 18 ଲକ୍ଷ, 8.5 ଲକ୍ଷ।
24 ଲକ୍ଷ ଟଙ୍କା ଅଛି।
26 ଲକ୍ଷ ଆଇଡି।
24, 24।
ଆଉ ଇଏ ଫାଇନାନ୍ସ ହବ?
ଫଣ୍ଡିଂ ପୁରା ହେଇଯିବ, ଡାଉନ ପେମେଣ୍ଟ ଟୋଟାଲ ଦରକାର ନାହିଁ। ଯଦି ଆପଣଙ୍କର 750 ଭଳିଆ ସିବିଲ୍ ସ୍କୋର ଅଛି, ମୁଁ ପୁରା ଟୋଟାଲ ଲୋନ୍ କରିକି ଦେବି। ଲୋନ୍ ବାଦ ଆଉ 2 ଲକ୍ଷ ଦେବି।
ଓକେ, ଏଣ୍ଡେଭର ପରେ ଆମେ ପଳେଇବା ବୋଲେରୋ ନିଓ ଦେଖିବା।
ବୋଲେରୋ ନିଓ ଆସିବ ଭାରି ଆପଣ।
ଇଏ କେବେ ରହିଲା? ଯାଜପୁର କଟକ।
ଏଇଟା 2000 2023ର।
23ର ଗାଡ଼ି।
ହଁ।
ଓକେ, ତ ଏଇଟା ଏନ୍ କେତେ ଅଛି?
ଏଇଟା ଆପଣ ଫାଇନାଲ ରହିବ 8.20।
8 ଲକ୍ଷ 20। କମର୍ସିଆଲ ଅଛି ଏଇଟା?
Commercial ଅଛି।
ଡାଉନ ପେମେଣ୍ଟ କେତେ ଲାଗିଛି?
ତାପରେ ଲକ୍ଷେ ଟଙ୍କା ହେଲେ ହେଇଯିବ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ହେଇଯିବ।
ଆରାମସେ,
ଓକେ, ତ ତାପରେ ଆମେ ଆସିଯିବା, ଆମ ପାଖରେ ଆସିଲା କିଆର ସେଲ୍ଟସ୍।
ସେଲ୍ଟସ୍।
ସେଲ୍ଟସ୍ କେବେ ରହିଲା ଗାଡ଼ି?
ସେଲ୍ଟସ୍ ଆପଣ ଆସିବ ଭାରି 2020ର।
2020ର।
ହଁ।
ଅଟୋମେଟିକ ଭେରିଏଣ୍ଟରେ ଅଛି?
ଅଟୋମେଟିକ ଭେରିଏଣ୍ଟର, ଫାଷ୍ଟ ଓନର ଗାଡ଼ି ଅଛି। ଜେନୁଇନ 38 କିଲୋମିଟର ଚାଲିଛି। 9.5 ଲକ୍ଷ ଟଙ୍କା ହବ final।
38,000 ଚାଲିଛି ଗାଡ଼ି।
ପୁରା 38,000।
ତ ଗାଡ଼ି ଦେଖି ଦିଅନ୍ତୁ, କିଆର ସେଲ୍ଟସ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ, 1991 ଚଏସେବଲ ନମ୍ବରରେ। ତାପରେ ଆମେ ଦେଖିଦେବା XUV 500।
500। ଆପଣଙ୍କର 2013 ଲାଷ୍ଟର ଗାଡ଼ି ଅଛି। ଫାଇନାଲ ଆପଣଙ୍କର 4 ଲକ୍ଷ ଟଙ୍କା ହେଲେ ଦେଇଦେବି ଗାଡ଼ି।
କଣ ଦବା ପ୍ରାଇସ୍? 4 ଲକ୍ଷରେ XUV 500।
XUV 500।
Okay, କଣ କେବେର ଗାଡ଼ି ରହିଲା?
ଗାଡ଼ି 2013 ଲାଷ୍ଟର ଅଛି।
13 ଲାଷ୍ଟ।
ହଁ।
ଫାଇନାନ୍ସ ହବ ଗାଡ଼ିରେ?
ଫାଇନାନ୍ସ ହେଇଯିବ।
କଣ ତଥାପି?
ଡାଉନ ପେମେଣ୍ଟ କିଛି ଦରକାର ନାହିଁ, କିଛି ଦରକାର ଏସବୁ ଗ୍ରିଡ୍ ଅଧିକ ଅଛି ନା।
କିଛି ଜିରୋ ଡାଉନ ପେମେଣ୍ଟ ଦବା। ଓକେ, ତ ତାପରେ ଆମେ ପଳେଇ ଆସିବା ଡାଟସନ୍ ଗୋ ପ୍ଲସ୍।
ଡାଟସନ୍ ଗୋ ପ୍ଲସ୍ ଅଛି ଆପଣଙ୍କର ଫାଷ୍ଟ ଓନର, 2017ର। ଆପଣ 2 ଲକ୍ଷ 20 ହେଲେ ଦେଇଦେବି।
2 ଲକ୍ଷ 20ରେ ଡାଟସନ୍ ଗୋ ପ୍ଲସ୍ ଦେଇଦେବେ, 7 ସିଟର ଗାଡ଼ି।
7 ସିଟର ଗାଡ଼ି।
ଓକେ, XUV 500 ଅଛି ଆପଣ?
ଏଟା 2017 ଲାଷ୍ଟର ଅଛି। ଆପଣ 7.30 ହେଲେ ଦେଇଦେବି।
7 ଲକ୍ଷ 30ରେ ଦବା।
ହଁ।
ଡାଉନ ପେମେଣ୍ଟ ଲକ୍ଷ?
ଡବଲ ଟେନ୍ ଅଛି।
Double ଓକେ, ପୁରା zero down payment.
finance ପୁରା ହେଇଯିବ ଫଣ୍ଡିଂ। Zero down payment.
Okay, Scorpio ଦେଖିଦେବା।
ଏନ୍ ସ୍କର୍ପିଓ।
ସ୍କର୍ପିଓ ଏନ୍।
ହଁ।
କେବେ ରହିଲା ଗାଡ଼ି?
2024ର।
ରନିଂ କେତେ କଣ ଅଛି ଏଟା?
ହଁ, ରନିଂ ଚାଲିଛି ଆପଣଙ୍କର 37 ଭଳିଆ।
37।
ଫାଷ୍ଟ ଓନର ଗାଡ଼ି ଅଛି। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଆପଣ 18 ଲକ୍ଷ ଟଙ୍କା ଫାଇନାଲ ରହିବ।
ଓକେ, RS model duster?
ଡଷ୍ଟର ରହିବ 2013 ଲାଷ୍ଟର। ଆପଣ ଫାଇନାଲ ରହିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା?
ଅଢେଇ।
ମାତ୍ର 2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଆମେ ଡଷ୍ଟର ନେଇଯିବା। ଓକେ, ଭିତରେ ଦେଖିଦେବା ଆଉ ଗାଡ଼ି କଣ ଷ୍ଟକ୍ ଅଛି। ତ ଆମେ ଅଛୁ ବର୍ତ୍ତମାନ ଜଳେଶ୍ୱର ମୋଟର, ଆପଣମାନେ ଦେଖିପାରିବେ। ସନାଇ ଆମ ସହିତ ଅଛନ୍ତି, ଗାଡ଼ି ଦେଖାଉଛନ୍ତି ବର୍ତ୍ତମାନ ଆପଣମାନଙ୍କୁ। ତ ଭିତରେ ଦେଖିବା, ହଣ୍ଡା ସିଟି ଦେଖିଦେବା ଗୋଟେ। ହଣ୍ଡା ସିଟି କେବେ ରହିଲା ଭାଇ ଆମର?
ନା, ସେଠି 15 ରହୁଛି।
2015। ଡିଜେଲ ନା ପେଟ୍ରୋଲ ରହିଛି ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି। ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ 6333, ଭଲ ଚଏସେବଲ ନମ୍ବର ଆପଣ ପାଇବେ। ପ୍ରାଇସ୍ କେତେ କରିବା ଏଇଟା?
ଏଟା 4 ଲକ୍ଷ ଟଙ୍କା ହବ।
4 ଲକ୍ଷ ଟଙ୍କା, ଓକେ। ତାପରେ ଆମେ ପଳେଇବା ୱାଗନର ଭିଏକ୍ସଆଇ। ୱାଗନର ଭିଏକ୍ସଆଇ କେବେ ରହିଲା?
17।
2017। ରନିଂ କଣ ଅଛି ଏଇଟା?
ରନିଂ ଚାଲିଛି ଆପଣଙ୍କର 42 ଭଳିଆ ଚାଲିଛି।
ଟାୟାର condition ଚାରିଟା ପୁରା ନୂଆ ଅଛି।
ଚାରିଟା ନୂଆ ଅଛି।
ଓକେ, ପ୍ରାଇସ୍ କଣ କରିବା ଏଇଟା?
3 ଲକ୍ଷ ଟଙ୍କା ଫାଇନାଲ।
3 ଲକ୍ଷ ଟଙ୍କାରେ ୱାଗନର ନେଇଯିବା। ଓକେ, ଏ ଅରା ଦେଖିଦେବା। ଅରା କେବେ ରହିଲା ଆମର?
ଅରା ହବ 2022ର ଗାଡ଼ି।
ଓକେ, କଣ ପ୍ରାଇସ୍ କରିଛନ୍ତି?
ଏଟା ଆପଣ ଫାଇନାଲ ରହିବ 4 ଲକ୍ଷ 70।
ରନିଂ କଣ ଅଛି ଏଇଟା?
ରନିଂ ଚାଲିଛି 42,000 ଭଳିଆ।
ପେଟ୍ରୋଲ ଭ୍ୟାରିଏଣ୍ଟରେ। ଓକେ, ତାପରେ ଏଟା ଅଡି ଦେଖିଦେବା। ଅଡି ଆମର କେବେ କଣ ରହିଲା ମଡେଲ?
ଅଡି ଅଛି 2015ର।
କଣ ଅଛି ଏଇଟା ମଡେଲ?
ଏଟା 12 ଲକ୍ଷ ଟଙ୍କା ଫାଇନାଲ, ଅଡି Q4, Q3।
Okay, ତ ଏଟା କ୍ୟୁ ମଡେଲ ନୁହଁ, ଏଟା?
ଏଟା A4ଟା ଅଛି।
A4 ଅଛି, okay।
ଅଡି A4 ଅଛି। ଆପଣ ନେଲେ ବି ବାହାଘର ଫାଗରେ କରିପାରିବେ। 12 ଲକ୍ଷ ଟଙ୍କା ଅଛି। ଆଇଡି ଅଛି 17 ଲକ୍ଷ ଟଙ୍କା ଭଳିଆ।
17 ଲକ୍ଷ ଟଙ୍କା।
ପୁରା ହେଇକି ପଡ଼ିବ।
ଓକେ, ତାପରେ ଆମେ ଦେଖିବା ଆମ ପାଖରେ ଆସିଲା 24ର।
2024ର।
ଓକେ, ରନିଂ କଣ ଅଛି ଏଇଟା?
ରନିଂ ଚାଲିଛି ସେଇଟା 38।
ଏଇଟା ହଉଛି ଅଟୋମେଟିକ ଅଛି?
ଅଟୋମେଟିକ।
ଅଟୋମେଟିକ ଅଛି। ଓକେ, ଡିଜେଲ ନା ପେଟ୍ରୋଲ ଅଛି?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ। ପ୍ରାଇସ୍ କଣ କରିବା ଏଇଟା?
ଏଟା ରହିବ 8,90,000।
8 ଲକ୍ଷ 90। ଓକେ, ତାପରେ ଆମେ ଦେଖିବା
ଟ୍ରାଇବର ଆସିବ ଭାରି 2021 ଲାଷ୍ଟ। ଟପ୍ ମଡେଲ ଅଛି। ଆପଣ ଏଇଟା ଫାଇନାଲ ରହିବ 4 ଲକ୍ଷ 80।
4 ଲକ୍ଷ 80। ଓକେ, ତାପରେ ନେକ୍ସନ ଦେଖିଦେବା ଏଇଟା।
ନେକ୍ସନ ଆସିବ ଭାରି 2025ର, 24ର।
24ର, ଓକେ।
ଆପଣ ଆସିବ ଫାଇନାଲ 8.5 ଲକ୍ଷ ଟଙ୍କା।
ଏଇଟା ପେଟ୍ରୋଲ?
ପୁରା ଟପ୍ ଏଣ୍ଡଟା।
ପେଟ୍ରୋଲ ଅଛି।
ପେଟ୍ରୋଲଟା।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ ଆପଣଙ୍କର ନେକ୍ସନ ରହିଗଲା। ତାପରେ ଆସିବ କ୍ରେଟା।
ଟ୍ରାକ୍ ଗାଡ଼ି, ହଁ, ଏଇଟା କ୍ରେଟା ଆସିବ ଭାରି 2021 ଲାଷ୍ଟର।
ରନିଂ କଣ ଅଛି?
ରନିଂ ଚାଲିଛି ଆପଣଙ୍କର ସେଇ 45,000।
ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି।
ପେଟ୍ରୋଲ ଭେରିଏଣ୍ଟର।
ଏଇଟା ଅଛି ଆମର ଓକେ, ପାନ ଓକେ।
ପାନାସୋନିକ ସନରୁଫ ଅଛି। ମାନୁଆଲ ଅଛି।
ତ ଗାଡ଼ି ଦେଖିଦିଅନ୍ତୁ, ଆଲୟ ହ୍ୱିଲ୍ ମଡେଲ ହେଲା, ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଆପଣ ରହିବ। ଡାଉନ ପେମେଣ୍ଟ କେତେ ରହିଯିବ ଏଟା?
ଏଇଟା ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। 10.5 ଲକ୍ଷ ଟଙ୍କା ଫାଇନାଲ ରହିବ।
ଓକେ, ତାପରେ ରହିଲା କାଇଗର, ସେପଟେ ରହିଲା ଡୁଆଲ ଟୋନ ରେ।
କାଇଗର ରହିଲା ଆପଣଙ୍କ 2022ର, ଆପଣଙ୍କ ରହିବ 6 ଲକ୍ଷ ଟଙ୍କା।
2022, 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ହେଲେ ଡାଉନ ପେମେଣ୍ଟ କଣ ରହିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। ଓକେ।
18ର।
2018 ଡିଜାୟାର।
ଏଟା 4.5 ଲକ୍ଷ ଟଙ୍କା ଫାଇନାଲ ହବ।
ପେଟ୍ରୋଲ ଅଛି?
ହଁ।
VXI model?
ହଁ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ସୁଇଫ୍ଟ ଆସିଗଲା ଡୁଆଲ ଟୋନ।
ହଁ, ଏଇଟା ଡୁଆଲ ଟୋନ୍ ଆସିବ 2016ର। 3 ଲକ୍ଷ 40 ହେଲେ ଦେଇଦେବି।
ଓକେ, ତାପରେ ପଳେଇବା ଅଲ୍ଟ୍ରୋଜ।
Jeep compass.
Jeep compass.
ଆପଣ 2019ର।
Limited edition.
Limited ଅଛି। ଏଇଟା ଫାଇନାଲ ରହିବ 8 ଲକ୍ଷ ଟଙ୍କା।
ଡିଜେଲ ଅଟୋମେଟିକ ନା ମାନୁଆଲ ଅଛି ଏଟା?
ଏଟା ମାନୁଆଲଟା।
ମାନୁଆଲ ଅଛି। ଓକେ, ତାପରେ ପଳେଇବା ଅଲ୍ଟ୍ରୋଜଟା ଦେଖିଦବା। ଅଲ୍ଟ୍ରୋଜ।
ଅଲ୍ଟ୍ରୋଟା 2023ର।
2023ର। ରନିଂ କଣ ଅଛି?
ରନିଂ ଚାଲିଛି 33,000।
ପଟିଆ ଆରଟିଓ ରେଜିଷ୍ଟ୍ରେସନ। ଡାଉନ ପେମେଣ୍ଟ କେତେ ରହିଯିବ?
ଏଇଟା ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ। ସାଢେ ଛଅ ଲକ୍ଷ ଟଙ୍କା।
Price କେତେ ରହିଯିବ?
6.5 ଲକ୍ଷ ଟଙ୍କା।
6.5। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା 17 ଡିଜାୟାର, ଡିଜେଲ ଅଛି।
ଡିଜାୟାର 17ର। ଡିଜେଲ 3 ଲକ୍ଷ 20 ହେଲେ ଦେଇଦେବି।
3 ଲକ୍ଷ 20 ଦେଇଦେବେ। ଫାଇନାନ୍ସ ହେଇଯିବ?
ପୁରା ଫାଇନାନ୍ସ ହେଇଯିବ।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 7400 ଗାଡ଼ି ନମ୍ବର ଅଛି। Ford eco sports.
ଏକ ବର୍ଷ ଆସିବ 2015 ଲାଷ୍ଟର, ଆପଣଙ୍କୁ ହେଇଯିବ ଫାଇନାଲ 3.5 ଲକ୍ଷ ଟଙ୍କା।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, 50,000 ଟଙ୍କା ଡାଉନ ପେମେଣ୍ଟ। ତାପରେ ଆମର ରହିଲା ଟ୍ରାଇବର, ଆଉ ଗୋଟେ ଦେଖିବା, 7 ସିଟର।
ଟ୍ରାଇବର ଆସିବ ଭାରି ଆପଣଙ୍କୁ ଏଇଟା ଫାଇନାଲ 4 ଲକ୍ଷ 50 ଆସିବ। ଦୁଇ ହଜାର 22ର।
4 ଲକ୍ଷ 50। 2022ର। ଓକେ, ତ ସନାଇ ଆମକୁ ଗାଡ଼ି ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି। ନେକ୍ସଟ ଆସିଗଲା ସିଆଜ। ସିଆଜ କେବେ ରହିଲା?
2016ର ଆସିବ। ଜେଡିଆଇ ଆସିବ, ଫାଷ୍ଟ ଓନର ଗାଡ଼ି ଅଛି। ପୁରା ଟପ୍ ମଡେଲ ଅଛି। 4 ଲକ୍ଷ ଟଙ୍କା ହେଲେ ଦେଇଦେବି।
ଅନୁଗୁଳ ରେଜିଷ୍ଟ୍ରେସନ।
ଅନୁଗୁଳ।
ତାପରେ ହଣ୍ଡା ସିଟି।
ହଣ୍ଡା ସିଟି 2014ର, 3 ଲକ୍ଷ 50 ହେଲେ ଦିଆହବ।
3.5 ଲକ୍ଷରେ ଦେଇଦେବା। ଓକେ, ବୋଲେରୋ ଦେଖିଦେବା। ଏ ବୋଲେରୋଟା କେବେ?
2018ର, ଫାଇନାଲ ରହିବ 4 ଲକ୍ଷ 50 ହେଲେ ଦିଆଯିବ।
ଓକେ, ତାପରେ ଏଇଟା ଦେଖିଲା ମରାଜୋ।
ମରାଜ ଆସିବ 2019ର।
Top model.
Top model.
M8 ଅଛି।
M8 ଅଛି। ଏଟା ଫାଇନାଲ 6 ଲକ୍ଷ ଟଙ୍କା ହେଲେ ଦେଇଦେବି।
6 ଲକ୍ଷ ହେଲେ ଦେଇଦେବା। ଓକେ, ବାକି ଟିକେ ଡକୁମେଣ୍ଟେସନ ଇଅନଟା ଦେଖିଦେବା। ଇଅନ।
ଇଅନଟା ଦେଖିଦେ, 2014ର ଅଛି, ଲକ୍ଷେ 30।
ଲକ୍ଷେ 30ରେ ଆମେ ଦେଇଦେବା ଇଅନ।
ହଁ।
ଓକେ, ତ ବର୍ତ୍ତମାନ ସେପଟ ସାଇଡରେ ଦେଖିଦେବା, ଆସିଗଲା ଆମ ପାଖରେ କଣ? କ୍ୱିଡ୍, ରେନଲ୍ଟର କ୍ୱିଡ୍।
ରେନଲ୍ଟର କ୍ୱିଡ୍ ଅଛି ଆପଣଙ୍କର, ଏଇଟା 1,90,000 ଟଙ୍କା ହେଲେ ଦେଇଦେବି।
ଲକ୍ଷେ 90ରେ ଆମେ ଦେଇଦେବା।
2017 ଗାଡ଼ି।
17 ଗାଡ଼ି। 70,000 ଟଙ୍କା ଡାଉନ ପେମେଣ୍ଟ। ତାପରେ ଦେଖିଦେବା।
ସୁଇଫ୍ଟ 2014ର। ଆପଣ 2.5 ଲକ୍ଷ ଟଙ୍କା ହେଲେ ଦେଇଦେବି।
ଦେଇଦେବେ। ଆଚ୍ଛା, ଓନରସିପ କେତେ ଦିନ କଣ ହବ?
ଓନରସିପ ଯଦି ଆପଣ ବ୍ୟାଙ୍କ ଲୋନ୍ କରୁଛନ୍ତି, ବ୍ୟାଙ୍କ ବାଲା ଟ୍ରାନ୍ସଫର କରିବେ। ଏଥିରେ ଆମର କିଛି ଦେନା ନାହିଁ ଲେନା ନାହିଁ। ଆପଣ ଯଦି ଟ୍ରାନ୍ସଫର ଏମିତି କ୍ୟାସ୍ ନେଉଛନ୍ତି, ଆପଣଙ୍କର ଯୋଉ ଗାଡ଼ି ହାଇପୋସନ ନାହିଁ, ସେଟା ଗୋଟେ ଦିନରେ ହେଇଯିବ। ଯୋଉଟା ହାଇପୋସନ ଥବ, 7 ଦିନ 8 ଦିନ ଲାଗିବ।
ହାଇପୋଥିକେସନ ଥିଲେ 7 ଦିନ 8 ଦିନ ଲାଗିବ। ଓକେ। ନହେଲେ ଗୋଟେ ଦିନରେ ଆମର ଓନରସିପ ଟ୍ରାନ୍ସଫର ହେଇଛି।
ଗୋଟେ ଦିନ,
ଆଚ୍ଛା, ମିନିମମ୍ ଡାଉନ ପେମେଣ୍ଟ ଆମର ଜିରୋ ଡାଉନ ପେମେଣ୍ଟ ଷ୍ଟାର୍ଟ?
ଜିରୋରୁ ଚାଲିବ। ଆପଣ ଏଇ ଯୋଉ ଲୋକ କହୁଛନ୍ତି 30,000 50,000 ଆଣୁଛ, ସେମିତି ନାହିଁ। ଯୋଉ ଗାଡ଼ିରେ କୋଉ ଗାଡ଼ିରେ କଣ, ସେଟା କାହାର ଗ୍ରିଡ୍ କମ, କାହାର ଗ୍ରିଡ୍ ଅଧିକା, ସେଟା ଦେଖିବାକୁ ପଡ଼ିବ।
ସିବିଲ ଉପରେ ଦେଖିବାକୁ ପଡିବ। ଓକେ, କିନ୍ତୁ ହେଇପାରିବ। ଓକେ, ରଜ ପାଇଁ କଣ ସ୍ପେଶାଲ ରହିବ ଆପଣଙ୍କର?
ଆମର ସେମିତି କିଛି ନାହିଁ। ମିଛରେ କହିକି ଲାଭ କିଛି ନାହିଁ, ଲୋକଙ୍କୁ ଭଣ୍ଡେଇବା କଥା। ସେ ଯୋଉ ଲୋକ କହୁଛନ୍ତି ସେ ଆମେ ଟାଙ୍କି ଫୁଲ କରିଦବୁ, ସେଇ ଲୋକଙ୍କ ପଇସା ଲୋକଙ୍କୁ ଆମେ ଦେଇପାରିବୁନି। ଗାଡ଼ି ରେଟ୍ ମାର୍କେଟ ଚାଲି କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଓକେ, ତ ସନାଇ ଆମ ସହିତ ଥିଲେ, ଆମେ ଥିଲୁ ଜଳେଶ୍ୱର ମୋଟରେ। ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।